ଆକାଉଣ୍ଟ ବାହାରିଛି। ମୁଁ ନିଜେ ତାକୁ ଭେରିଫାଏ କରିଛି। ଗୁରୁଣ୍ଡିଆରେ ଯେଉଁ ଛଅଟା ଆକାଉଣ୍ଟ ବାହାରିଛି, ସେ ଛଅଟା ଆକାଉଣ୍ଟ ଅବଶ୍ୟ ଆମର, ଆପଣମାନଙ୍କୁ ମୁଁ ଧନ୍ୟବାଦ ଦେବି, ଆମ ଗୁରୁଣ୍ଡିଆ ଏରିଆରେ କାହାର ନାହିଁ। ସେଟା ବଣେଇ ଥାନା ଅଣ୍ଡରରେ ଭାଲୁଡୁଙ୍ଗୁରିରେ ଯାଇଛି। ମୁଁ ସେଟା ଆପଣମାନଙ୍କୁ ଧନ୍ୟବାଦ ଦେବି, ସେ ଆପଣମାନେ କେହି ସେଥିରେ ବଶବର୍ତ୍ତୀ ହୋଇନାହାନ୍ତି, ନହେଲେ ଆପଣ କେସ୍ ଖାଇକି ଜେଲରେ ରହିଥାନ୍ତେ। ସେଇଥିରେ ବି ଦୁଇ ଜଣ ମହିଳା ଅଛନ୍ତି, ଦୁଇ ଜଣ ନାହିଁ, ଅଧିକ ଅଛନ୍ତି, ପାଖାପାଖି 3ରୁ 4 ଜଣ ମହିଳା ଅଛନ୍ତି ଭାଲୁଡୁଙ୍ଗୁରି ଏରିଆର। କହିବାକୁ ଚାହୁଁନି, ମୁଁ ତାଙ୍କର ନାଁ ପ୍ରକାଶ କରିବାକୁ ଚାହୁଁନି। ତେଣୁ ଆପଣମାନେ କେବେ ବି କୌଣସି ଆକାଉଣ୍ଟ ଖୋଲିବା ପାଇଁ କୌଣସି ଦଲାଲ ହାତରେ ପଡ଼ନ୍ତୁ ନାହିଁ। ଆପଣ ଆସନ୍ତୁ, ଆପଣଙ୍କର ଆକାଉଣ୍ଟ ଖୋଲନ୍ତୁ ଆଉ ଆପଣ ନିଜର ପଇସା ଜମା ରଖନ୍ତୁ। ଆଉ କୌଣସି ଲୋକର ବଶବର୍ତ୍ତୀ ନ ହୋଇ ଆପଣ କେବେ ବି ସାଇବର ଫ୍ରଡ଼ରେ ପଶନ୍ତୁ ନାହିଁ। ଆଉ ସାଇବର ଫ୍ରଡ଼ରେ ପଶିଲେ ଆପଣ ଆପଣଙ୍କ ନିଜ ହାତରେ ନିଜେ ବନ୍ଧା ହେବେ, 100% ଆପଣ ବନ୍ଧା ହେବେ। ଏଥିରେ କେହି ଆପଣଙ୍କୁ ରୋକିପାରିବେ ନାହିଁ। ଆପଣ ଜାଣିନଥିବେ ଆପଣଙ୍କର ଆକାଉଣ୍ଟରେ ଆପଣ ପଇସା ଆସିଥିବ, ପଇସା ହୋଲ୍ଡ ହେଇ ପଳେଇ ଯାଇଥିବ, ପଇସା କିଏ ନେବା କଥା ନେଇଯାଇଥିବ, ଆପଣମାନେ ହଇରାଣ ହେବେ ଲାଷ୍ଟ ଯେତେବେଳେ। ଆଉ ଆପଣ କିଛି ବି ପ୍ରୋବ୍ଲେମରେ ଫେସ୍ କଲେ ପୋଲିସ ଆପଣଙ୍କୁ କୌଣସି ସାହାଯ୍ୟ କରିପାରିବ ନାହିଁ ଆଉ ଆପଣ ଦଣ୍ଡ ପାଇବାଟା ପାଇବେ 100%। ଆଉ ଆପଣଙ୍କର ଜାଣିବା ଦରକାର, ଯେହେତୁ ପୋଲିସ ଫ୍ରେଣ୍ଡସ୍ ପିପୁଲ ହେଇଗଲାଣି, ଆପଣଙ୍କର ଯେକୌଣସି ଅସୁବିଧା ଆପଣ ଥାନାକୁ ଆସିକି ଜଣାଇ ପାରିବେ। ଆପଣଙ୍କୁ ପାରୁ ପର୍ଯ୍ୟନ୍ତ ଆମେ ଚେଷ୍ଟା କରିବୁ ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ। ଆଉ ଗୋଟେ କଥା ହେଲା, ଆପଣଙ୍କ ଏରିଆରେ କିଛି କିଛି ପ୍ରାଦୁର୍ଭାବ ଲୋକ ସବୁ ଆସୁଥିବେ, ଆପଣଙ୍କୁ କହିବେ ଯେ ମୁଁ ସୁନା ସଫା କରିବି କି ରୂପା ସଫା କରିବି, ଟିକେ ଦେଖାନ୍ତୁ ବୋଲି। ଆପଣ କଦାପି ଦେଖେଇବେ ନାହିଁ, କାରଣ ତା ପାଇଁ ସୁନା ଦୋକାନ ଅଛି, ଗୋଲ୍ଡସ୍ମିଥ୍ ଅଛନ୍ତି ଆପଣଙ୍କର ଚିହ୍ନା। ବାହାର ଲୋକ ଆସିବେ, ଆପଣଙ୍କୁ ଚକମା ନେଇକି ସେ ସୁନା ନେଇକି ପଳେଇବେ, ଆପଣ ଏଠି ବସିଥିବେ ହଇରାଣ। ଆପଣ ସୁନା ରୂପା ନେଇକି ପଳେଇବେ, ଆପଣ ଆସି ଥାନାରେ କମ୍ପ୍ଲେନ୍ କଲେ ସେ ଲୋକ ନଥିବେ, ଆଉ ଏରିଆରୁ ପଳେଇବେ। ଏଥିପାଇଁ ବି ସଚେତନ ହେବା ଦରକାର। ନାରୀମାନଙ୍କର ଯୁଗ କୋଉଠି ଯାଇ ପହଞ୍ଚିଲାଣି। ମୁଁ ଏଇଟା ଆପଣ ଦଉଥିଲି ଉଦାହରଣ, ଯାଇକି କ୍ରିକେଟ ଖେଳିଲେଣି, ମହାକାଶରେ ଚଢ଼ିଲେଣି, ଆର୍ମିରେ ଯୋଗ ଦେଲେଣି, ନେଭିରେ ଯୋଗ ଦେଲେଣି। ଆଉ ଆପଣମାନେ ଯଦି ଏମିତି ଭାବରେ ପାଠ ପଢ଼ିକି ଆମର ଯଦି ଏତେ ଇଏ ଭିତରେ ରହିବା ଯେ ଆମେ କୌଣସି ଜିନିଷରେ ସଦୁପଯୋଗ କରିପାରିବା ନାହିଁ, ତାହେଲେ ଏଇଟା ଆମର ଦୁଃଖର ବିଷୟ। ଆଜି ହେଉଛି ବିଶ୍ୱ ମହିଳା ଦିବସ, ଯେଉଁଟାକି 8 2024ରେ ଭାରତ ସରକାରଙ୍କ ଦ୍ୱାରା ଘୋଷଣା ହେଇଛି। ଆଉ ଆମର ବଣେଇ କୋର୍ଟ ଦ୍ୱାରା ଏଡିଜେ ସାର୍ ଆସନ୍ତି, ଏସ୍ ସାର୍ ଅଛନ୍ତି, ଏପିଜେମ୍ ସାର୍ ଅଛନ୍ତି, ବିଡ଼ିଓ ସାର୍ ଅଛନ୍ତି, ତହସିଲଦାର ସାର୍ ଅଛନ୍ତି। ଆପଣମାନଙ୍କର ଯେତେ ପର୍ଯ୍ୟନ୍ତ ସରକାରଙ୍କର ଆସୁଛି ସୁବିଧା ଆପଣ ନେଇପାରିବେ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।